ଶିଶୁ ଭାଇ ଭଉଣୀମାନେ, ଆଜି ତୁମକୁ ଏ ସାମାଜିକ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ, ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ପିଲାମାନେ? ଦମକଳ ବିଷୟରେ। ଦମକଳ କେନ୍ଦ୍ର, ତାର କାର୍ଯ୍ୟ କ'ଣ, ଦମକଳ କେନ୍ଦ୍ରରେ କରୁଥିବା କର୍ମଚାରୀମାନଙ୍କର କାର୍ଯ୍ୟଦକ୍ଷତା, ଆମର ସମାଜରେ ଦମକଳ କେନ୍ଦ୍ରର ଆବଶ୍ୟକତା କ'ଣ ଅଛି, ଏଇସବୁ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଆଉ ଗୋଟେ ନୂଆ କଥା ଜାଣିବା। କ'ଣ ପିଲେ ନା, ସମାଜରେ ଥିବା କିଛି ସାମାଜିକ ଅନୁଷ୍ଠାନ ଯେମିତି ବ୍ୟାଙ୍କ। ଆମେ ବ୍ୟାଙ୍କ ବିଷୟରେ ଆଜି ପଢ଼ିବା। ବ୍ୟାଙ୍କ, ଆମେ ରାସ୍ତାରେ ଆସିଲା ବେଳେ ବିଦ୍ୟାଳୟକୁ ଆମେ ଦୁଇଟା ବ୍ୟାଙ୍କକୁ ଅତିକ୍ରମ କରି ଆସୁଛେ। କେବେ ଲକ୍ଷ୍ୟ କରିଛ ପିଲାମାନେ? ଗୋଟେ ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସର୍ବବୃହତ ଜାତୀୟ ବ୍ୟାଙ୍କ କହିଲେ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବୁଝିଥାଉ। ଆଉ ସବୁ ଜାତୀୟ ବ୍ୟାଙ୍କ ଯେମିତି State Bank of India, Bank of India, United Bank of India, ଏମିତି ବହୁତ ବ୍ୟାଙ୍କ ନାମ ଆମେ ଜାଣିଛେ। ଆମେ ଆଜି ସେଇ ବ୍ୟାଙ୍କ ଯେଉଁ ଅନୁଷ୍ଠାନ, ସେଇ ଅନୁଷ୍ଠାନ ବିଷୟରେ ଆଜି ଆମେ କିଛି ପଢ଼ିବା, ଜାଣିବା। କ'ଣ ନା, ଆଗକାଳରେ ପିଲାମାନେ ଲୋକମାନେ ଗାଁ ଗହଳିରେ ରହୁଥିଲେ, ଏତେ ସହରୀକରଣ ହେଇନଥିଲା, ଲୋକମାନେ ସହରର ଏତେ ବସବାସ କରୁନଥିଲେ। ଆଗେ ସବୁ ଗାଁରେ ରହୁଥିଲେ। ଗାଁରେ ରହୁଥିଲେ ଯେତେବେଳେ ଲୋକମାନଙ୍କର କୌଣସି ସୁବିଧା ଅସୁବିଧା ହେଉଥିଲା, ମାନେ ବାହାଘର ବ୍ରତଘର ହେଉଥିଲା, କୃଷି କାର୍ଯ୍ୟରେ ଆବଶ୍ୟକତା ହେଉଥିଲା ଅର୍ଥର, ସେତେବେଳେ ସେମାନେ କ'ଣ କରୁଥିଲେ ନା, ଗାଁର ଯେଉଁ ଧନୀ ଶ୍ରେଣୀର ଲୋକ ଥିଲେ ସେମାନେ ଏ ଗରିବ ଶ୍ରେଣୀର ଲୋକଙ୍କୁ ଦେଉଥିଲେ ଆର୍ଥିକ ସହାୟତା। କ'ଣ କରୁଥିଲେ? ଖାଲି ଆର୍ଥିକ ସହାୟତା ଜଣେ ମାଗିଦେଲେ ଦେଇଦେବ କି? ସେ କ'ଣ କରୁଥିଲେ, ଯିଏ ଦେଉଥିଲେ ସେମାନେ, ଯେଉଁମାନେ ଅର୍ଥ ସାହାଯ୍ୟ କରୁଥିଲେ ସେମାନଙ୍କୁ କୁହାଯାଉଥିଲା ମହାଜନ। ଧର କାହାର ଝିଅ ବାହାଘର, କାହାର କିଏ ରୋଗ ବ୍ୟାଧିରେ ପଡ଼ିଲା, କିଏ କୌଣସି ଅସୁବିଧାରେ, ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଲା, ସେତେବେଳେ ସେ କ'ଣ କରୁଥିଲା ନା ଦୌଡ଼ି ଯାଉଥିଲା ମହାଜନ ପାଖକୁ। ମହାଜନ ତାକୁ କ'ଣ କରୁଥିଲା ନା କହୁଥିଲା, ତୁମର କିଛି ଗୋଟେ ଜିନିଷ ବନ୍ଧକ ଦିଅ, ଯାହା ଆଧାରରେ ମୁଁ ତୁମକୁ ବିଶ୍ୱାସରେ ପଇସା ଦେବି। ସେମାନଙ୍କର ଜମି ବନ୍ଧା ଦେଉଥିଲେ, କେଉଁଠି ସୁନା ଗହଣା ବନ୍ଧା ଥଉଥିଲେ, କେଉଁଠି କ'ଣ କରୁଥିଲେ ନା ଦରକାର ପଡ଼ିଲେ କଂସା ବାସନ ବି ବନ୍ଧା ଥଉଥିଲେ। କେବେ କେବେ କେହି ନିଜକୁ ବି ବନ୍ଧା ଦେଉଥିଲେ ଯେ ଆଜ୍ଞା, ଆମେ ଆପଣଙ୍କ ପାଖରେ ଏତିକି ବର୍ଷ ଖଟିବୁ, ମୋର ଏତିକି ପଇସା ଦରକାର। ଏମିତି ସମସ୍ୟା ସବୁବେଳେ ଲାଗି ରହିଥିଲା ଅତୀତରେ। କିନ୍ତୁ ପରେ ପରେ ସମୟର ପରିବର୍ତ୍ତନରେ ଆମେ ଶିକ୍ଷିତ ହେଲେ, ବହୁତ କଥା ଜାଣିଲେ, ସମାଜରେ ବି ବହୁତ ଅନୁଷ୍ଠାନ ତିଆରି ହେଲା ଆମକୁ ସାହାଯ୍ୟ ସହଯୋଗ ଦେବା ପାଇଁ। ସେଇଭଳିଆ ଅନୁଷ୍ଠାନ ହେଲା ବ୍ୟାଙ୍କ। ବ୍ୟାଙ୍କ କ'ଣ କରେ ନା, ଆଜିକାଲି ଆଉ କେହି ମହାଜନ ପାଖକୁ ପିଲେ ଯାଉନାହାନ୍ତି। କାହିଁକି ନା ବ୍ୟାଙ୍କ ଆମକୁ ସବୁ ପ୍ରକାର ଋଣର ସହାୟତା ଦେବ, ଆର୍ଥିକ ସହାୟତା ଦେବା ପାଇଁ ବ୍ୟାଙ୍କ ନିର୍ମାଣ କରାହେଇଛି। ଆମରି ଲୋକମାନେ, ଆମରି ପଇସାରେ, ଆମ ବ୍ୟବସ୍ଥାରେ ଆମେ ସବୁକିଛି ସହଜରେ ଉପଭୋଗ କରି ମାନେ ପାଇପାରିବା। ତାହେଲେ କ'ଣ ହେଲା ବ୍ୟାଙ୍କ? ବ୍ୟାଙ୍କ କ'ଣ? ବ୍ୟାଙ୍କ ଗୋଟେ ଏମିତି ଅନୁଷ୍ଠାନ, ସେଠି କିଛି କର୍ମଚାରୀ କାର୍ଯ୍ୟ କରନ୍ତି। ବ୍ୟାଙ୍କର ମୁଖ୍ୟ ହେଉଛନ୍ତି ଆମର ମ୍ୟାନେଜର, ଯିଏ ବ୍ୟାଙ୍କର ସମସ୍ତ ଜିନିଷକୁ କ'ଣ ତଦାରଖ କରିଥାନ୍ତି। ଆଉ କ'ଣ ନା ବ୍ୟାଙ୍କରେ ଆମେ ଟଙ୍କା ସଞ୍ଚୟ କରୁ। ଆମର ଅଧିକା, ଆମର ଖର୍ଚ୍ଚ ପରେ ଆମର କିଛି ଟଙ୍କା ବଳିଲା, ଆମେ ଘରେ ରଖିଲେ କ'ଣ ହେବ ନା ଚୋରି ହେବାର ଭୟ ଅଛି। ସେଥିପାଇଁ ଆମେ କ'ଣ ଆମ ଟଙ୍କାକୁ ସୁରକ୍ଷିତ ଭାବରେ ନିରାପଦରେ ରଖିବାକୁ ହେଲେ ଆମକୁ ବ୍ୟାଙ୍କରେ ଆଣି ଟଙ୍କା ଜମା କରିବା ପାଇଁ ପଡ଼ିବ। ତାହେଲେ ବ୍ୟାଙ୍କରେ ଆମେ ଟଙ୍କା ଜମା ରଖିବାକୁ ହେଲେ ଆମକୁ ଆମ ନାଁରେ ଗୋଟେ ଖାତା ଖୋଲିବାକୁ ପଡ଼ିବ, ଜମା ଖାତା। ଜମା ଖାତାରେ ଆମେ ଟଙ୍କାକୁ ଜମା କରିକି ରଖିବା। ଯେତେବେଳେ ଆମର ଆବଶ୍ୟକ ପଡ଼ିବ, ଆମେ ଉଠାଣ ଟଙ୍କା ସେଇ ଜମା ଖାତାରୁ ଆମେ ଟଙ୍କା ଉଠେଇ ପାରିବା ଏବଂ ଖର୍ଚ୍ଚ କରିବା, ଆମର ଆବଶ୍ୟକତାକୁ ଆମେ ପୂରଣ କରିବା। ତୁମ ବହିରେ ଗୋଟେ ଗପ ଦେଇଛି ପିଲେ, ସେଇ ବ୍ୟାଙ୍କ ବିଷୟରେ ଛୋଟିଆ କାହାଣୀଟିଏ। ଅଜାଙ୍କ ବିଚାର ବଦଳିଗଲା। କେମିତି ନା ଅଜା ତାଙ୍କ ସମୟରେ ସେ କ'ଣ କରୁଥିଲେ, ମହାଜନ ପାଖରୁ ଟଙ୍କା ଆଣୁଥିଲେ ତାଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ। କିନ୍ତୁ ହଠାତ୍ ଦିନେ ସେ ମହାଜନ ପାଖକୁ ଯାଇଛନ୍ତି ଆଉ ମହାଜନଙ୍କ ପାଖରେ ପଇସା ନାହିଁ। ମହାଜନ ତାଙ୍କୁ କହିଛନ୍ତି କ'ଣ ନା, ମୁଁ ବ୍ୟାଙ୍କରୁ ଆଣି ପଇସା ଆଉ ଶ୍ୟାମ ପ୍ରଧାନ ମହୋଦୟ ମୁଁ ଆପଣଙ୍କୁ ଦେବି। ସେଇ ସମୟରେ ଅଜାଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ଆରେ ମହାଜନ ପାଖକୁ ମୁଁ ପଇସା ପାଇଁ ଆସିଲି।
ମହାଜନ ମୋତେ କ'ଣ ବ୍ୟାଙ୍କ କଥା କହିଲା? ସିଏ କ'ଣ କରିଛନ୍ତି ନା ଯାଇଛନ୍ତି ତାଙ୍କ ଗାଁରେ ଚାକିରି କରୁଥିବା ମଙ୍ଗୁଳି ବୋଲି ଗୋଟିଏ ପିଲା ପାଖକୁ। ମଙ୍ଗୁଳି ତାଙ୍କୁ, ମଙ୍ଗୁଳିକି ଅଜା ପଚାରିଛନ୍ତି, ମଙ୍ଗୁଳି ବାବା କହିଲୁ, ଏ ବ୍ୟାଙ୍କ କ'ଣ କି? ମୁଁ ତ ଏ ବ୍ୟାଙ୍କ ବିଷୟରେ କିଛି ଜାଣିନି। ସେଇଠି ମଙ୍ଗୁଳି ତାଙ୍କୁ କହିଛି, ଅଜା, ତୁମର ଯେଉଁ ଆବଶ୍ୟକତା ପାଇଁ ତୁମେ ମହାଜନ ପାଖକୁ ଯାଇଛ, ଆଉ ମହାଜନ ତୁମକୁ ବେଶୀ ଟଙ୍କାର ସୁଧ, ତମଠାରୁ ସୁଧର ହାର ଅଧିକା ନେବ, ତେଣୁ ତମେ ଯଦି ବ୍ୟାଙ୍କକୁ ଯାଇ ସେଇ ଅର୍ଥ ଆଣିବ ସୁଧ ଆକାରରେ, ସେଠି ତୁମେ ବି ସୁଧ କମ୍ ଦେବ ବ୍ୟାଙ୍କକୁ। ଅଜାଙ୍କୁ ମଙ୍ଗୁଳି ସବୁ ଜିନିଷ ସୁନ୍ଦର ଭାବେ ବୁଝେଇ ଦେଇଛି। ସେଇ ବୁଝେଇଥିବା କଥା ଗୁଡ଼ାକ ମୁଁ ପିଲାମାନେ ତମକୁ ଏବେ ତମ ଆଗରେ ଏ କଥାକୁ ଉପସ୍ଥାପନ କରୁଛି। କ'ଣ ନା ବ୍ୟାଙ୍କର ମୁଖ୍ୟ ହେଲେ ମ୍ୟାନେଜର। ଯେତେ ଜଣ କର୍ମଚାରୀ ଅଛନ୍ତି ସମସ୍ତଙ୍କର କାର୍ଯ୍ୟକୁ ପରିଚାଳନା, ତଦାରଖ, ବ୍ୟାଙ୍କର କାର୍ଯ୍ୟକୁ ସୁରୁଖୁରୁରେ ସବୁ ଜିନିଷକୁ ସମାପନ କରିବା ପାଇଁ ଜଣେ ମୁଖ୍ୟ ଥାଆନ୍ତି, ତାଙ୍କ ସିଏ ହେଲେ ମ୍ୟାନେଜର। ତାପରେ ବ୍ୟାଙ୍କରେ ଆମେ ଯେଉଁ ଟଙ୍କା ପଇସା ରଖୁ, ସେ ଟଙ୍କା ପଇସାକୁ ହିସାବ କରି ଆଉ ଶୃଙ୍ଖଳିତ ଭାବରେ ରଖିବାର କାର୍ଯ୍ୟ ହେଉଛି ହିସାବ ରକ୍ଷକର। କେତେ ଟଙ୍କା ରହିଲା, କେତେ ଟଙ୍କା ସୁଧ ଆକାରରେ ଲୋକମାନେ ନେଉଛନ୍ତି, ଆଉ ବ୍ୟାଙ୍କର କେତେ ରହୁଛି ଅର୍ଥ ଗଚ୍ଛିତ ହୋଇ ରହୁଛି, ସେସବୁର ହିସାବ ନିକାଶର ବ୍ୟବସ୍ଥା କ୍ୟାସିୟର କରିଥାନ୍ତି। ଆଉ ଛୋଟ ମୋଟ ସଫେଇଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଆମର ସେବକ ଓ ଅନ୍ୟାନ୍ୟ କର୍ମଚାରୀମାନେ ଏଇ କାର୍ଯ୍ୟରତ ମ୍ୟାନେଜର, ହିସାବ ରକ୍ଷକ ବା ଆକାଉଣ୍ଟାଣ୍ଟ ଆଉ ଏଇ କ୍ୟାସିୟରଙ୍କୁ ସହଯୋଗ କରିବା ପାଇଁ କର୍ମଚାରୀ ଥାଆନ୍ତି। ବ୍ୟାଙ୍କ କ'ଣ କରେ ନା ଆମେ ଆମର ସଞ୍ଚିତ ଅର୍ଥକୁ ବ୍ୟାଙ୍କରେ ନିରାପଦରେ ରଖିଥାଉ, ବ୍ୟାଙ୍କର କାର୍ଯ୍ୟ। ଆଉ କ'ଣ କରୁ ଆମେ ନା ଆମର ଯେଉଁ ସୁନା ଗହଣା ଅଛି ତାକୁ ଯଦି ଆମେ ଘରେ ଆମେ ବ୍ୟାଙ୍କରେ ଆମ ନାଁରେ କୌଣସି ନିର୍ଦ୍ଦିଷ୍ଟ ପରିଚୟ ପତ୍ର ଦେଖାଇ ଆମେ ଜମା ଖାତା ଖୋଲିଥାଉ, ଯେଉଁ ଖାତାରେ ଆମେ ଟଙ୍କା ସଞ୍ଚୟ କରି ରଖୁ। ଆବଶ୍ୟକ ସମୟରେ ସେହି ଜମା ଖାତାରୁ ଆମେ ଟଙ୍କା ଉଠାଣ କରିଥାଉ। ତାପରେ ବ୍ୟାଙ୍କରେ ଆମେ ଲକର ବ୍ୟବସ୍ଥା ଖୋଲି ଆମ ସୁନା ଗହଣାକୁ ଆମେ ନିରାପଦରେ ରଖିଥାଉ। ଆଉ କ'ଣ କରୁ ନା ବ୍ୟାଙ୍କ କ'ଣ କରେ, ବିଭିନ୍ନ କୃଷକମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ପାଇଁ କୃଷି ଋଣ, ପଶୁପାଳନ କରି କେହି ବ୍ୟବସାୟ ବଢ଼ାଇବା ପାଇଁ କୃଷି, ପଶୁପାଳନ, ବିଭିନ୍ନ ଛୋଟ ଛୋଟ ଧନ୍ଦାମୂଳକ ବ୍ୟବସାୟ କରିବା ପାଇଁ ସେଥିପାଇଁ ବି ଋଣ ଦେଇଥାଏ। ଆଉ କ'ଣ କରିଥାଏ, ଯଦି ଆମେ ଘରଟିଏ ତିଆରି କରିବା ପାଇଁ ଆମ ପାଖରେ ଯଥେଷ୍ଟ ଅର୍ଥ ନାହିଁ, ଆମେ ବ୍ୟାଙ୍କରୁ ଘର ତିଆରି ପାଇଁ ବି ଋଣ ନେଇପାରୁ, ଘର ତିଆରି କରିବା ପାଇଁ ଋଣ ନେଇଥାଉ। ଯଦି ଉଚ୍ଚ ଶିକ୍ଷା ପାଇଁ ଆମର ବି ଅର୍ଥର ଆବଶ୍ୟକ ପଡ଼େ, ତାହେଲେ ଆମେ ନିର୍ଦ୍ଦିଷ୍ଟ ପ୍ରମାଣପତ୍ରକୁ ପଇଠ କରି ଆମେ ଉଚ୍ଚଶିକ୍ଷା ପାଇଁ ବି ଆମକୁ ବ୍ୟାଙ୍କ ଆର୍ଥିକ ସହାୟତା କରିଥାଏ। ଆଜିକାଲି ବ୍ୟାଙ୍କରେ ଆମେ ବିଭିନ୍ନ ପ୍ରକାର ସୁଯୋଗର ଉପଭୋଗ କରିପାରୁଛେ, ଆମେ ସବୁ ସୁଯୋଗ ଲାଭ କରିପାରୁଛେ। କେମିତି ନା ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଠିକି ଆମେ ଅଧିକା ସୁଧ ହାର ଆମେ ପାଉଛେ। ଆମେ ବ୍ୟାଙ୍କରେ ଅର୍ଥ ରଖିଲେ ଆମେ ସେଥିରୁ ଆମର ଟଙ୍କାର ବ୍ୟାଙ୍କ ଆମକୁ ସେଥିରେ ଇଣ୍ଟରେଷ୍ଟ ବା ସୁଧ ଆମକୁ ଦେଉଛି, ଯେଉଁଟା ଆମର ବି ଅନେକ ଆବଶ୍ୟକତାକୁ ପୂରଣ କରୁଛି। ବ୍ୟାଙ୍କ କ'ଣ ନା ଯେ ଆମେ ଯଦି ଘର ତିଆରି ପାଇଁ ଆମେ ଘର ପାଇଁ ଋଣ ଆଣିବା, ତାହେଲେ ଆମକୁ ଜମିବାଡ଼ିର କାଗଜପତ୍ରର ସତ୍ୟାସତ୍ୟ ତଥ୍ୟକୁ ଆଧାର କରି ବ୍ୟାଙ୍କ ଋଣ ଦେବ। ଆମେ ଏମିତି ଯାଇକି କହିଦେଲେ ଆମକୁ ବ୍ୟାଙ୍କ ଋଣ ଦେବନି। ଆମର କ'ଣ, ଆମର କେତେ ସତ୍ୟାସତ୍ୟ ଅଛି, ଆମେ କୃଷି ପାଇଁ ହଉ, ପଶୁପାଳନ ପାଇଁ ହଉ, ଘର ତିଆରି ପାଇଁ ହଉ କି ଅନ୍ୟାନ୍ୟ ବ୍ୟବସାୟ ପାଇଁ ହଉ, ଆମକୁ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। ବ୍ୟାଙ୍କର ନିର୍ଦ୍ଦିଷ୍ଟ କାଗଜପତ୍ରରେ ଆମକୁ ଦସ୍ତଖତ କରି ଆମକୁ ସବୁ ପ୍ରକାର ବ୍ୟବସ୍ଥା କଲା ପରେ, ସେଇ ଜିନିଷର ତଥ୍ୟର ସତ୍ୟାସତ୍ୟ ଜାଣିଲା ପରେ ମ୍ୟାନେଜର ଆମକୁ ଋଣ ଅନୁମୋଦନ କରିଥାନ୍ତି। ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ, ଏଇ ସମୟ ଅବଧି ଭିତରେ ଆମକୁ ଆମର ଋଣ ପରିଶୋଧ କରିବାର ଅଛି, ନହେଲେ ଯଦି ଆମେ ସେଥିରେ ସଫଳ ନ ହେବା, ତାହେଲେ ବ୍ୟାଙ୍କ ବି ଆମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଆଜିକାଲି ସରକାରଙ୍କ ତରଫରୁ ଆହୁରି ବହୁତ ସୁବିଧା କରାହେଇଯାଇଛି। କ'ଣ ନା, ଆଗରୁ ଥିଲା ତମେ କୌଣସି ସମୟ ଅସମୟରେ ତୁମେ ବ୍ୟାଙ୍କରୁ ଟଙ୍କା ଉଠାଅ। ତୁମର ଟଙ୍କା ଦରକାର ହେଲା ସନ୍ଧ୍ୟା ସମୟରେ, ବ୍ୟାଙ୍କ ତ ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କାର୍ଯ୍ୟରତ। ତାପରେ ତୁମର ଟଙ୍କାର ଆବଶ୍ୟକତା ହଠାତ୍ ପଡ଼ିଛି, କ'ଣ କରିବା? ଏମିତି ବହୁତ ସମସ୍ୟାର କ'ଣ ଗ୍ରାହକ ସମ୍ମୁଖୀନ ହେଲେ। ତାପରେ ସରକାର ବିଚାର କଲେ ଗୋଟେ ସୁନ୍ଦର ବ୍ୟବସ୍ଥା, କ'ଣ ନା ATM ବ୍ୟବସ୍ଥା। ପ୍ରତ୍ୟେକ ଭାରତୀୟ ନାଗରିକ ତାଙ୍କର ଯେଉଁମାନେ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେମାନଙ୍କୁ ଗୋଟିଏ ତାଙ୍କର ID ପ୍ରୁଫର ଗୋଟେ କାର୍ଡ଼ ଦିଆହେଲା। କ'ଣ? ଯେଉଁ କାର୍ଡ଼ ମାଧ୍ୟମରେ ସେମାନେ ATM କାଉଣ୍ଟରରୁ ସେମାନେ 24 ଘଣ୍ଟା ଭିତରେ ଯେଉଁ ସମୟରେ ତାଙ୍କର ଟଙ୍କା ଆବଶ୍ୟକ ଅଛି, ତାଙ୍କ ଜମା ଖାତାରେ ଯଦି ଟଙ୍କା ଅଛି, ସେମାନେ ଟଙ୍କା ଉଠାଣ କରିପାରିବେ। ATM ଅର୍ଥାତ୍ ଅଟୋମେଟେଡ୍ ଟେଲର ମେସିନ୍, ଯେଉଁଥିପାଇଁ ଗ୍ରାହକକୁ, ଉପଭୋକ୍ତାକୁ ଗୋଟିଏ ତାର ସ୍ୱତନ୍ତ୍ର ବ୍ୟକ୍ତିଗତ ପିନ୍କୋଡ଼୍ ଦିଆଯାଇଥାଏ। ସେଇ ପିନ୍କୋଡ଼୍କୁ ସେ ଡାଏଲ୍ କରି ଯେକୌଣସି ATM କାଉଣ୍ଟରରେ ନିଜର ATM କାର୍ଡ଼ଟିକୁ ବ୍ୟବହାର କରି ସେ ତାର ଟଙ୍କା ଉଠେଇ ପାରିବ। ଆଜିକାଲି ଏ କରୋନା ସମୟରେ ଆମେ ଜାଣିଲେ ଡିଜିଟାଲ ଇଣ୍ଡିଆ। ନରେନ୍ଦ୍ର ମୋଦି ମହୋଦୟ କ'ଣ କହିଲେ ନା, ଭାରତକୁ ସେ ଡିଜିଟାଲ ଭାରତରେ ପରିଣତ କରିବେ। ତାପରେ ଆମେ ଜାଣିଲେ ଯେ କରୋନା ସମୟରେ ସମସ୍ତଙ୍କୁ କ'ଣ ପାଇଁକି ପ୍ରତିରୋଧ କରାହେଲା, ବାରଣ କରାହେଲା, କଟକଣା କରାହେଲା, କେହି କାହାକୁ ଛୁଅଁ ନାହିଁ। କାରଣ କରୋନା ଭୂତାଣୁ ଟଙ୍କା ପଇସାରୁ ମଧ୍ୟ ଅନ୍ୟକୁ ବ୍ୟାପୁଛି। ସେଥିପାଇଁ ସରକାର କ'ଣ ବ୍ୟବସ୍ଥା କଲେ? ବ୍ୟାଙ୍କମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ କ'ଣ କଲେ ନା, ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ମାଧ୍ୟମରେ ଆମେ ଟଙ୍କା ଅନ୍ୟକୁ କ'ଣ ନା ଟଙ୍କା ବିନିମୟ କରିପାରିଲେ, ସେ ଟଙ୍କା ଦେଇକିରି ଆମେ ଆମର ଆବଶ୍ୟକତାକୁ ପୂରଣ କରିପାରିଲେ। ତେଣୁ ଏଇଟା ଆମେ ଘରେ ଘରେ ବସି ଜାଣିପାରିଛେ ଯେ ଆମେ ଏବେ କେଉଁ ସମୟରେ ଗତି କରୁଛେ। ମାମା ହୁଅନ୍ତୁ, ବାପା ହୁଅନ୍ତୁ, ଆମେ ଯଦି କୌଣସି ଜିନିଷ ଆବଶ୍ୟକ ଅଛି କିଣିବାକୁ ଯଦି ଆମେ ଯାଉଛେ, ତାହେଲେ ଆମେ ଆଉ ଟଙ୍କାର ବ୍ୟବହାର କରୁନେ, ଟଙ୍କା ଦେଣ ନେଣର ଆବଶ୍ୟକତା ନାହିଁ। ଆମେ ଫୋନ୍ ପେ ବା ଗୁଗୁଲ ପେ ମାଧ୍ୟମରେ ଆମେ ଟଙ୍କା ଦେଣ ନେଣ କାର୍ଯ୍ୟ କରିପାରିବା। ତାହେଲେ ପିଲାମାନେ, ଆଜି ଆମେ ବ୍ୟାଙ୍କ ବିଷୟରେ ଅନେକ କଥା ଜାଣିଲେ। ଆମର କାର୍ଯ୍ୟ ହେଲା ଆମେ ସୁନ୍ଦର ଭାବେ ବିଷୟ ସବୁବେଳେ ପିଲାମାନେ ମନେ ରଖିବ, ପୁସ୍ତକ ପଠନ, ବହିରେ ଯାହା ପାଠ ଦିଆହେଇଛି ଆମେ ତାକୁ ନିଶ୍ଚିତ ଭାବରେ ପଢ଼ିବା, କଳାପାଠର ପାଠକୁ ଖାତାରେ ଲେଖିବା, ବହିକୁ ମନ ଦେଇକି ପଢ଼ିବା, ଅଭ୍ୟାସକୁ ଖାତାରେ କରିବା। ମୁଁ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ତୁମକୁ ପଢ଼େଇଦେଲି ଆଉ ବୁଝେଇଦେଲି। ତୁମେ ସୁନ୍ଦର ଅକ୍ଷରରେ ଲେଖିକି ରଖିବ ଏବଂ ତୁମକୁ ନିର୍ଦ୍ଦେଶ ଆସିଲେ ତୁମ ବିଦ୍ୟାଳୟକୁ ଖାତା ପଠେଇବ। ଧନ୍ୟବାଦ।